ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଓଡ଼ିଶା ଉପକୂଳରେ ପୁଣି ଏକ ବାତ୍ୟାର ଭୟ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ମୁକାବିଲା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ପୂର୍ବ ଭାରତୀୟ ରାଜ୍ୟ ଓଡ଼ିଶା ପ୍ରତିବର୍ଷ ଏକାଧିକ ସାମୁଦ୍ରିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ 1999 ମହାବାତ୍ୟା ଥିଲା ସର୍ବାଧିକ ପ୍ରଳୟଙ୍କାରୀ। ଛାରଖାର ହୋଇଯାଇଥିଲା ଉପକୂଳ, ଦୋହରି ଯାଇଥିଲା ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ। ଆଜି ବି ଓଡ଼ିଶା ଉପକୂଳରେ ବାତ୍ୟା ଆସିଲେ ମନେ ପଡ଼ିଯାଏ 1999 ମସିହା ମହାବାତ୍ୟା କଥା। ତେବେ ଗତ 2019 ମସିହା ମେ ମାସ 2ରେ ବାତ୍ୟା ଫନି, 2020 ମସିହା ମେ ମାସ 20ରେ ବାତ୍ୟା ଅମ୍ଫାନ, 2021 ମସିହା ମେ ମାସ 26ରେ ବାତ୍ୟା ୟସ୍, 2022 ମସିହା ମେ ମାସ 7 ତାରିଖରେ ବାତ୍ୟା ଆସାନୀ ଓଡ଼ିଶାରେ ତାଣ୍ଡବ ରଚିଥିଲେ। 1999 ମହାବାତ୍ୟାର କରାଳ ରୂପ ଓଡ଼ିଶା କାହିଁକି ସମଗ୍ର ବିଶ୍ୱ ଦେଖିଛି। 2013 ଅକ୍ଟୋବର 13ରେ ବାତ୍ୟା ଫାଇଲିନ୍, 2014 ଅକ୍ଟୋବର 12ରେ ବାତ୍ୟା ହୁଡହୁଡ, 2018ରେ ବାତ୍ୟା ତିତଲି, 2019ରେ ବାତ୍ୟା ବୁଲବୁଲ, 2021ରେ ସେପ୍ଟେମ୍ବରରେ ବାତ୍ୟା ଗୁଲାବ ଓ ଡିସେମ୍ବରରେ ଜୱାଦ ଆସିଥିଲେ। ଅକ୍ଟୋବର 29 କାଳରାତି। ତେବେ ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ବଙ୍ଗୋପସାଗରରେ ସ୍ପଷ୍ଟ ଅତି ଭୀଷଣ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ଲ୍ୟାଣ୍ଡଫଲ୍ ପଏଣ୍ଟ ଥିଲା ଜଗତସିଂହପୁର। ବନ୍ଦର ନଗରୀ ପାରାଦ୍ୱୀପ ସମେତ କୁଜଙ୍ଗ, ଏରସମା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳ, ନୟାଗଡ଼ ପରି ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ଆଂଶିକ ପ୍ରଭାବିତ ହୋଇଥିଲା। ପ୍ରାଣ ହରାଇଥିଲେ 10,000 ଲୋକ। ରାସ୍ତାଘାଟ, ଗ୍ରାମ, ଜନବସତି, ସହର ଓ ଭିତ୍ତିଭୂମିକୁ ପୁରା ଧ୍ୱଂସ ସ୍ତୂପରେ ପରିଣତ କରିଦେଇଥିଲା ଏହି କରାଳ ବାତ୍ୟା। ମୃତ୍ୟୁ ସଂଖ୍ୟା ଏତେ ଅଧିକ ଥିଲା ଯେ ସରକାରୀ ବେସରକାରୀ ସ୍ତରରେ ଏହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତଥାପି ସରକାରୀ ଭାବେ ରାଜ୍ୟରେ ମୋଟ 9885 ଜଣଙ୍କ ଜୀବନ ଯାଇଥିବା ଦର୍ଶାଯାଏ। ମୋଟ ମୃତ୍ୟୁ ସଂଖ୍ୟା ପ୍ରାୟ 8119 ଜଣ କେବଳ ଜଗତସିଂହପୁର ଜିଲ୍ଲାର ଥିଲେ। ତଥାପି ବର୍ଷ ବର୍ଷ ପର୍ଯ୍ୟନ୍ତ ଶତାଧିକ ନିଖୋଜଙ୍କ ପତ୍ତା ମିଳିନଥିଲା। ଅନେକ ଚିହ୍ନଟ ହୋଇଥିବା ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା। ସରକାରୀ ତଥ୍ୟଠାରୁ ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ବାତ୍ୟା ଫନି ଭାରତ ମହାସାଗରରେ ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିଲା ସାମୁଦ୍ରିକ ଝଡ଼। 30 ତାରିଖରେ ଏହା ରୂପ ଜଣାପଡ଼ିବା ସହ ଆଗକୁ ବଢ଼ିଥିଲା। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ଏହା ପ୍ରଭାବରେ ମେ 2 ତାରିଖ ରାତିରୁ ପବନ ସହ ବର୍ଷା ଲାଗି ରହିଥିଲା। ମେ 3 ତାରିଖ ସକାଳ ଥିଲା ଫନିର ସକାଳ, ଆତଙ୍କର ମୁହୂର୍ତ୍ତ। ତେବେ ମେ 3 ତାରିଖ ସକାଳୁ ପବନର ବେଗ ବଢ଼ିବା ସହ ବଢ଼ିଥିଲା ବର୍ଷା। ରାଜ୍ୟର ସବୁ ସମୁଦ୍ର କୂଳିଆ ଅଞ୍ଚଳରେ ପବନର ବେଗ ବେଶ ଅଧିକ ଥିଲା। ସକାଳ ପ୍ରାୟ 8ଟା 40 ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସମୁଦ୍ର କୂଳରେ ଥିବା ନୋଳିଆ ବସ୍ତି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିବା ପବନ ନିମିଷକେ ସବୁ କିଛି ଛାରଖାର କରିଦେଇଥିଲା। ଉଜୁଡ଼ି ଯାଇଥିଲା ହୋଟେଲ, ଶିଳ୍ପ, ହରିଣଙ୍କ କୋଳାହଳରେ ଜମୁଥିବା ବାଲୁଖଣ୍ଡ ଅଭୟାରଣ୍ୟ ବି ବାଦ୍ ପଡ଼ିନଥିଲା। ହରିଣ ସବୁ ଗାୟବ ହୋଇଯିବା ସହ ନିଶ୍ଚିହ୍ନ ହୋଇଯାଇଥିଲା ଜଙ୍ଗଲ। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ବ୍ରହ୍ମଗିରି, ସାତପଡ଼ା ଅଞ୍ଚଳର ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ପ୍ରଭାବିତ ହୋଇଥିଲା 14 ଜିଲ୍ଲା। ତେବେ ବାତ୍ୟା ଫନି ଯୋଗୁଁ ଅଧା ଓଡ଼ିଶା ପ୍ରଭାବିତ ହୋଇଥିଲା। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁର ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲା ବାତ୍ୟାରେ ପ୍ରଭାବିତ ହୋଇଥିଲା। କ୍ଷୟକ୍ଷତି: ବାତ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1,40,000 ହେକ୍ଟର ଫସଲ ନଷ୍ଟ ହୋଇଥିଲା। 5,56,000 ଘର କ୍ଷତିଗ୍ରସ୍ତ ହୋଇଥିଲା। 6281 ଗୃହପାଳିତ ପଶୁଙ୍କ ଜୀବନ ବି ଯାଇଥିଲା। 1,48,663 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ 6416 ବୋଟ୍, 8828 ଜାଲ ନଷ୍ଟ ହୋଇଥିଲା। ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଭିତ୍ତିଭୂମି, ରାସ୍ତା, ବିଦ୍ୟୁତ, ରେଲୱେ, ଟେଲିକମ୍ୟୁନିକେସନ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ରାଜଧାନୀ ପ୍ରାୟ 15 ଦିନ ଅନ୍ଧାରରେ ରହିଥିବା ବେଳେ ପ୍ରଭାବିତ ଅଞ୍ଚଳରେ ମାସେ ଯାଏଁ ବିଦ୍ୟୁତ ଯୋଗାଣ ସମ୍ଭବ ହୋଇପାରିନଥିଲା। ତେବେ କିପରି ହୋଇଥିଲା ବାତ୍ୟା ମୁକାବିଲା? ଫନି ଆସିବା ସୂଚନା ପାଇବା ପରେ ରାଜ୍ୟ ସରକାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ପାଣିପାଗ ବିଭାଗର ଅପଡେଟ୍ ଅନୁଯାୟୀ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ସରକାର। ସ୍ୱଳ୍ପ ସମୟ ମଧ୍ୟରେ 15,57,170 ଜଣଙ୍କୁ ସ୍ଥାନାନ୍ତର କରି ଓଡ଼ିଶା ରେକର୍ଡ କରିଥିଲା। ବାତ୍ୟାରେ ରାଜ୍ୟରେ 5.227 କୋଟି ମୂଲ୍ୟର କ୍ଷତି ମଧ୍ୟ ହୋଇଥିଲା। ଫାଇଲିନ୍। 2013 ମସିହା ଅକ୍ଟୋବର 12 ତାରିଖ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିବା ଅନ୍ୟତମ ବାତ୍ୟା ଥିଲା ଫାଇଲିନ୍। ପାଣିପାଗ ବିଜ୍ଞାନ ଭାଷାରେ ଏହା ଭାରତର ଦ୍ୱିତୀୟ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍ ଥିଲା। 1999 ସୁପର ସାଇକ୍ଲୋନ୍ ତୁଳନାରେ ମୃତ୍ୟୁ ସଂଖ୍ୟା ବେଶ୍ କମ୍ ଥିଲେ ମଧ୍ୟ ବ୍ୟାପକ ଭିତ୍ତିଭୂମି ନଷ୍ଟ ହୋଇଥିଲା। ବାତ୍ୟା ହୁଡହୁଡ। ତେବେ ଫାଇଲିନ୍ର ପରବର୍ଷ ଅର୍ଥାତ୍ 2014 ମସିହା ଅକ୍ଟୋବର 12 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏହା ଓଡ଼ିଶା ଉପକୂଳରେ ସିଧା ଲ୍ୟାଣ୍ଡଫଲ୍ ନକରି ଆନ୍ଧ୍ରର ଉପକୂଳ ସହର ବିଶାଖାପଟ୍ଟନମରେ ଲ୍ୟାଣ୍ଡଫଲ୍ କରି ବ୍ୟାପକ କ୍ଷତି ଘଟାଇଥିଲା। ପ୍ରାୟ 4 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଦେଖିବାକୁ ମିଳିଥିଲା। କୋରାପୁଟ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ବାତ୍ୟା ତିତିଲି। 2018 ମସିହା ଅକ୍ଟୋବର 11 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରି ଅତି ଭୟଙ୍କର ସାଇକ୍ଲୋନିକ୍ ଝଡ଼ ଭାବରେ ତାଣ୍ଡବ ରଚିଥିଲା ତିତିଲି। ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବା ସହ ପ୍ରାୟ 6 ମିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା ଏହି ବାତ୍ୟା। ଏଥିରେ 77 ଜଣଙ୍କର ମୃତ୍ୟୁ ଘଟିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଦକ୍ଷିଣ ଓଡ଼ିଶାରେ ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରର କଳିଙ୍ଗପଟ୍ଟନମରେ ସର୍ବାଧିକ ପ୍ରଭାବ ଅନୁଭୂତ ହୋଇଥିଲା। ଏହାପରେ ବାତ୍ୟା ଅମ୍ଫାନ ମଧ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଓଡ଼ିଶା ଇତିହାସରେ କେତେକ ପ୍ରମୁଖ ବାତ୍ୟା। ତେବେ ଓଡ଼ିଶା ଉପକୂଳରେ 1942, 1967, 1971, 1977 ଓ 1990ରେ ସୃଷ୍ଟି ହୋଇଥିବା ଏକାଧିକ ସାମୁଦ୍ରିକ ଝଡ଼ ବ୍ୟାପକ ଧନଜୀବନ ନଷ୍ଟ କରିଛି। କିନ୍ତୁ 1999ର ମହାବାତ୍ୟା କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ପ୍ରାକୃତିକ ବିପର୍ଯ୍ୟୟର ସମସ୍ତ ରେକର୍ଡ ଅତିକ୍ରମ କରିଥିଲା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।